ଜଣେ ଲୋକ୍ ବୁଢ଼ା ବେଲେ ପୁଅଟେ ପାଇଥାଏ। ଆଉ ସେ ପିଲା ପଢ଼ତେଲ୍ ଗଲା ଯେ ଗଲା ଯେ 10 କ୍ଲାସ୍ ତକ୍ କାହିଁ ଫେଲ୍ ନାଇଁ ହେଲେ, 10 କ୍ଲାସ୍ନୁ ଟିକେ ଧରା ପଡ଼୍ଲା। ବୁଢ଼ା ପଚାର୍ଲା, "ବାବୁରେ, ରିଜଲ୍ଟ କେନ୍ତା ହେଲା?" ପିଲା ବଏଲା, "ବାପା, ରିଜଲ୍ଟଟା ଠିକ୍ ହେଇଛେ ଯେ ଅଧା ପାସ୍ କରିଛେଁ, ଆଉ ଗୁଟେ ଛିଟିଆ ବିଷୟଟେ ଆର୍ ଥରେ ଦେବାକେ ପଡ଼୍ବା।" ବୁଢ଼ା ବଏଲା, "ଯା ହୋ ରେ ବାବୁ, ପାସ୍ କର୍ବାର୍ ଆଶ୍ଟେ ଦିଶ୍ଲାନ। ଆମର୍ ଜମାଥି କିହେ ଏବ୍ ତକ୍ ପାସ୍ ନାଇଁ କରି, ତୁଇ ଅଧା ପାସ୍ କଲୁ ବଏଲେ ଆଶ୍ଟେ ଦିଶୁଛେ। ଆର୍କ ଥର ତୁଇ ପୁରା ପାସ୍ କରିଯିବୁ। ଆର୍ ତୁଇ ପୁରା ପାସ୍ କରିଗଲେ ମୁଇଁ ପାଞ୍ଚ ପୁଞ୍ଜା କୀର୍ତ୍ତନ ମଗାମି, ଚାର୍ ପୁଞ୍ଜା ରଙ୍ଗୀନ କୀର୍ତ୍ତନ ଆର୍ ପୁଞ୍ଜେ ବିରଙ୍ଗୀ ମହିଳା କୀର୍ତ୍ତନ, ଆର୍ ଗାଁ ଭାତ୍ ଡାଲ୍ମା ଥି ଗୁଧେଇ ନେମି। ଦେଖ ତ।"